16 ତାରିଖ, ଆସନ୍ତା 16 ତାରିଖରେ ନଅ ଗ୍ରହଙ୍କର ଗୋଟେ କୂଟ ହେଉଛି। ଏଇ ଯେଉଁ 16 ତାରିଖ ଆସୁଛି, 16 ତାରିଖରେ ଯେହେତୁ ନଅ ଗ୍ରହ କୂଟ ହେଉଛି, ଏଇ ସପ୍ତାହଟା ବହୁତ ଭୟଙ୍କର ରୂପ ରହିବ। ଏଇ ସପ୍ତାହଟା ବହୁତ ଭୟଙ୍କର ରୂପ ରହିବ। 16 ତାରିଖର ଦୁଇ ପଟ, ଏପଟ ହେଲା 17 ତାରିଖ, ଏପଟ ହେଲା 15 ତାରିଖ। ତେଣୁକରି 15 16 ସଂକ୍ରାନ୍ତି ଆଗକୁ ରହିଛି। ତେଣୁକରି ଭିତରେ କିଛି ଗୋଟେ ଅତି ବିନାଶକ ପ୍ରଭାବ ଆସୁଛି, ଯାହାଫଳରେ ବହୁତ ଧନ ଜୀବନ ହାନି ହେବ, ଅଗ୍ନି ଦେବତାଙ୍କର ପ୍ରକୋପ ବେଶୀ ରହିବ, ନାନା ପ୍ରକାର ବିଘ୍ନ ଆସିବ। ଏଇଥିରେ ବିପୁଳ ମାତ୍ରାରେ ଧନ ଜୀବନ କ୍ଷତି ହେବ। ଶ୍ରୀ ଗଣେଶାୟ ନମଃ। ଆଜିର ତାରିଖ 12 ନଭେମ୍ବର 2025 ମସିହା, ବୁଧବାର ଦିନ 11ଟା 40 ମିନିଟ୍ ସକାଳ। ବର୍ତ୍ତମାନ ଗ୍ରହ ଜଗତରେ ଯେଉଁ ନବଗ୍ରହ ଅଛନ୍ତି, ଗୋଟେ ନବଗ୍ରହ କୂଟ ବର୍ତ୍ତମାନ ଚାଲିଛି। ଏ ନବଗ୍ରହ କୂଟ ଶନି ରହିଛି ମୀନ ରାଶିରେ। ମଙ୍ଗଳର ଦୃଷ୍ଟିଟା ପୃଥିବୀ ଉପରେ ଭଲ ନାହିଁ। ଶନିର ବକ୍ର ଦୃଷ୍ଟି ପଡ଼ିଛି। ମଙ୍ଗଳ, ରବି, ରାହୁ, କେତୁ ଏମାନେ ଦୃଷ୍ଟି ବର୍ତ୍ତମାନ ପୃଥିବୀ ଉପରେ ପକାଇଛନ୍ତି। ଭାରତ ଉପରେ ଆର ପ୍ରଭାବଟା ବର୍ତ୍ତମାନ ମଙ୍ଗଳର ଦୃଷ୍ଟିଟା ଭାରତ ଉପରେ ବେଶୀ ପଡ଼ିଛି। ଏଇଟା ଦିଲ୍ଲୀଠୁ ଆରମ୍ଭ କରି କନ୍ୟାକୁମାରୀ, କାଶ୍ମୀରରୁ କନ୍ୟାକୁମାରୀ, ଏପଟେ ଦ୍ୱାରିକାରୁ ପୁରୀ ଜଗନ୍ନାଥ ପର୍ଯ୍ୟନ୍ତ ଆର ବର୍ତ୍ତମାନ କ୍ରୂର ଦୃଷ୍ଟି ଶନିର ବର୍ତ୍ତମାନ ପଡ଼ିଛି। ଏଥିରେ ସବୁ ଖଳ ପ୍ରକୃତିର ଲୋକମାନେ ବହୁତ ଉଗ୍ରପନ୍ଥୀ କାର୍ଯ୍ୟକଳାପରେ ଲିପ୍ତ ରହିବେ। ଶନି ଯେଉଁ ମୀନ ରାଶିରେ ବର୍ତ୍ତମାନ ରହିଛି, ଏଥିରେ କ'ଣ ହେବ ନା ନ୍ୟୁକ୍ଲିୟର ଆଳୁ, ହାଇଡ୍ରୋଜେନ୍ ଆଳୁ, ଥର୍ମୋ ନ୍ୟୁକ୍ଲିୟର ଆଳୁ ଏସବୁ ବର୍ତ୍ତମାନ ବେଶୀ ପ୍ରୟୋଗ ହେବ। ତେଣୁକରି ସମସ୍ତେ ଆମେ ଯେତେ ବର୍ତ୍ତମାନ ଅଛେ, ଆମେ ବର୍ତ୍ତମାନ ନିଜର ଇଏ ଆଳୁ ଭୟରୁ, ଏ ଯେଉଁ ତିନିଟା ଆଳୁ ବିଷୟରେ କହିଲି, ଥର୍ମୋ ନ୍ୟୁକ୍ଲିୟର, ଆଉ ଗୋଟେ ହେଲା ଆଟମିକ୍ ନ୍ୟୁକ୍ଲିୟର, ଆଉ ଗୋଟେ ହେଲା ନ୍ୟୁକ୍ଲିୟର, ଗୋଟେ ହାଇଡ୍ରୋଜେନ୍, ଆଠୁ ରକ୍ଷା ପାଇବାକୁ ହେଲେ ସମସ୍ତେ ବର୍ତ୍ତମାନ ଖାଦ୍ୟ ଶସ୍ୟ, ଔଷଧ ପତ୍ର ରେଡ଼ି କରନ୍ତୁ, ବଙ୍କର ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ସହରଠୁ ଦୂର ଯେଉଁମାନଙ୍କର ଗାଁ ଅଛି, ସେମାନେ ଟିକେ ସହରରୁ ଦୂରେଇକି ରହନ୍ତୁ। ବର୍ତ୍ତମାନ ଏ ଗ୍ରହର ପ୍ରଭାବଟା ଗୋଟେ ମାସ ପର୍ଯ୍ୟନ୍ତ ପଡ଼ିବ। ଆଜି ହେଲା 12 ତାରିଖ, 16 ତାରିଖ, ଆସନ୍ତା 16 ତାରିଖରେ ନଅ ଗ୍ରହଙ୍କର ଗୋଟେ କୂଟ ହେଉଛି। ଏଇ ଯେଉଁ 16 ତାରିଖ ଆସୁଛି, 16 ତାରିଖରେ ଯେହେତୁ ନଅ ଗ୍ରହ କୂଟ ହେଉଛି, ଏଇ ସପ୍ତାହଟା ବହୁତ ଭୟଙ୍କର ରୂପ ରହିବ। ଏଇ ସପ୍ତାହଟା ବହୁତ ଭୟଙ୍କର ରୂପ ରହିବ। 16 ତାରିଖର ଦୁଇ ପଟ, ଏପଟ ହେଲା 17 ତାରିଖ, ଏପଟ ହେଲା 15 ତାରିଖ। ତେଣୁକରି 15 16 ସଂକ୍ରାନ୍ତି ଆଗକୁ ରହିଛି। ତେଣୁକରି ଭିତରେ କିଛି ଗୋଟେ ଅତି ବିନାଶକ ପ୍ରଭାବ ଆସୁଛି, ଯାହାଫଳରେ ବହୁତ ଧନ ଜୀବନ ହାନି ହେବ, ଅଗ୍ନି ଦେବତାଙ୍କର ପ୍ରକୋପ ବେଶୀ ରହିବ, ନାନା ପ୍ରକାର ବିଘ୍ନ ଆସିବ। ଏଇଥିରେ ବିପୁଳ ମାତ୍ରାରେ ଧନ ଜୀବନ କ୍ଷତି ହେବ। ଯବନ ମ୍ଲେଚ୍ଛମାନଙ୍କର ଉପରେ ବହୁତ ଅଶୁଭ ପ୍ରଭାବ ରହୁଛି। ରାହୁ ଯବନମାନଙ୍କୁ, ଶନି ଯବନମାନଙ୍କୁ ଏବଂ ମ୍ଲେଚ୍ଛମାନଙ୍କୁ ନଷ୍ଟ କରିଦେବ। ତେଣୁକରି ଏ ସମୟଟା ବହୁତ ବିନାଶକାରୀ। ବିପରୀତ ଦିଗରେ ଗ୍ରହମାନେ ଗତି କରୁଛନ୍ତି, ବକ୍ର ସ୍ଥାନରେ ରହିଛନ୍ତି। ତ ବକ୍ର ଦୃଷ୍ଟି, କ୍ରୂର ଦୃଷ୍ଟି, ବକ୍ର ସ୍ଥାନରେ ଅଶୁଭ ଦୃଷ୍ଟି, ରାହୁ, କେତୁ, ମଙ୍ଗଳ, ଶନି, ଇଏ ବହୁତ ବିଷ ଦୃଷ୍ଟି ବର୍ତ୍ତମାନ ଦେଖାଦେଉଛି ଭାରତ ଉପରେ। ତେଣୁକରି ଭାରତର ଯେତେ ମହାସହର ଅଛି, ଧାର୍ମିକ ସ୍ଥାନ ଅଛି, ସହର ଅଛି, ଆ ଉପରେ ବର୍ତ୍ତମାନ ବହୁତ ଅଶୁଭ ପ୍ରଭାବ ପଡ଼ିବ। ଆର ବଞ୍ଚିବାର ଉପାୟ ଅଛି। ଆପଣମାନେ ସବୁବେଳେ ସାଙ୍ଗରେ ଦେଶୀ କୁକୁରଟିଏ ରଖନ୍ତୁ ଘରେ ଏବଂ ଦେଶୀ କୁକୁର ସାଙ୍ଗରେ ଆପଣ ନେଇକି ଯାଆନ୍ତୁ। କୁକୁର ଆପଣ ଟିକେ ପାଖରେ ରଖନ୍ତୁ। କୁକୁର ହିଁ ଆପଣଙ୍କୁ ବିପଦରୁ ବଞ୍ଚେଇବ, କାରଣ ରାହୁ ଶନିଙ୍କର ବେଶୀ ପ୍ରିୟ ହେଉଛି କୁକୁର। ତେଣୁକରି କୁକୁର ଯଦି ଆପଣ ପାଖରେ ରଖିବେ, ତାକୁ ଖାଇବାକୁ ଦେବେ, ସାଙ୍ଗରେ ନେବା ଆଣିବା କରିବେ, ଆଉ ତାହେଲେ ଆପଣଙ୍କୁ ବିପଦ ବହୁ ମାତ୍ରାରେ ଟଳିଯିବ। ଆଉ ଗୋଟିଏ କଥା ହେଲା, ଯେହେତୁ ଗ୍ରହ ପୂର୍ଣ୍ଣ ବକ୍ର ଦୃଷ୍ଟିରେ ରହୁଛି, ବର୍ତ୍ତମାନ ଆପଣ ଯାହା ନିଜର ଖାଦ୍ୟ ଶସ୍ୟ ମହଜୁଦ କରିବା କଥା ଗୋଟେ ମାସ ପାଇଁ କରିଦିଅନ୍ତୁ। ଆସନ୍ତା ସପ୍ତାହଟା ଆଦୌ ଭଲ ଦେଖାଯାଉନି। ନବଗ୍ରହ କୂଟ ଯେହେତୁ ହେଉଛି, ସଂକ୍ରାନ୍ତି ଆଗକୁ ରହିଛି, ବିପଦ ଆସୁଛି, ମାଡ଼ି ଆସୁଛି। ତେଣୁକରି ଆପଣମାନେ ଏବେଠୁ ଟିକେ ସାବଧାନ ହେଇଯାଆନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁନି, ବିଦେଶ ଯାତ୍ରା ନ କରନ୍ତୁ। ଯଥାସମ୍ଭବ ଆପଣ ଯେତିକି ଆବଶ୍ୟକ ସେତିକି ବାହାରକୁ ବାହାରନ୍ତୁ। ଖାଦ୍ୟ ଶସ୍ୟ ଯଦି କୌଣସି କାରଣରୁ ଆପଣଙ୍କୁ ମହଜୁଦ ଥିଲେ, ଖାଦ୍ୟ ଶସ୍ୟର ଯେଉଁ ଅଭାବଟା ରହିବ, କାରଣ ଏଇଟା ଗୋଟେ ଭୟଙ୍କର ବାଧାବିଘ୍ନ ନବଗ୍ରହ କୂଟ ଦେଖାଯାଉଛି। ନବଗ୍ରହ କୂଟ ଯୋଗୁଁ ଆପଣ ଘରୁ ବାହାରି ପାରିବେନି, ବାହାରେ କୌଣସି ଜିନିଷର ଆପଣ ପାଇ ପିଇ ପାରିବେନି।
ତେଣୁକରି ରେଟ୍ ଆକାଶ ଛୁଆଁ ହେଇଯିବ। ନାନା ପ୍ରକାର ବାଧା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ନାନା ପ୍ରକାର ମାନେ ଆପଣଙ୍କୁ ଏମିତିକି ଗାଡ଼ିରେ ଟିକେ ଆପଣ ତେଲ ବି ରଖନ୍ତୁ, ଗ୍ୟାସ୍ ବି ମହଜୁଦ ରଖନ୍ତୁ, ମେଡ଼ିସିନ ମହଜୁଦ ରଖନ୍ତୁ, ଖାଦ୍ୟ ଶସ୍ୟ, ପନିପରିବା ଏବଂ ଯେଉଁମାନଙ୍କ ଘରେ କୋମଳମତୀ ଶିଶୁମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣ ଏବେଠୁ ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ ଏବଂ କୌଣସି ପ୍ରକାର ଅସୁବିଧା ମାନେ ଅସୁବିଧା ମାସେ ପର୍ଯ୍ୟନ୍ତ ନ ହୁଏ। ତେଣୁକରି ନବଗ୍ରହ କୂଟ ବର୍ତ୍ତମାନ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଗ୍ରହକୂଟ ଗୋଟେ ଗ୍ରହମାନଙ୍କର ବ୍ୟତିପାତ ଯୋଗ ଆସିଛି, ବିଷ ଯୋଗ ଆସିଛି। ଏଇଟା ବହୁ ବର୍ଷରେ ଥରେ ଆସେ। ବର୍ତ୍ତମାନ 3000 ବର୍ଷ ପରେ ଏଇ ଯୋଗଟା ବର୍ତ୍ତମାନ ଆସିଛି, ଏଇ ସପ୍ତାହରେ ଦେଖାଯାଉଛି। ତେଣୁକରି 3000 ବର୍ଷ ପରେ ଯେହେତୁ ଏ ଯୋଗ ଆସିଛି, ଏ ବହୁତ ପ୍ରକାର ଅନିଷ୍ଟକାରୀ, ବିନାଶକାରୀ ହେବ। ତେଣୁକରି ଆପଣମାନେ ଏବେଠୁ ସାବଧାନ ହେଇଯାଆନ୍ତୁ। ନବଗ୍ରହ କୂଟରୁ ବଞ୍ଚିବା ପାଇଁ ହେଲେ କୁକୁରକୁ ଆପଣ ପାଖରେ ରଖନ୍ତୁ, କୁକୁରର ସାହାଯ୍ୟ ନିଅନ୍ତୁ। ନିଶ୍ଚିତ ଏ ନବଗ୍ରହ କୂଟରୁ ଆପଣ ରକ୍ଷା ପାଇପାରିବେ। ଜୟ ମା ପୀତାମ୍ବରା, ଜୟ ମା ପୀତାମ୍ବରା, ଜୟ ମା ପୀତାମ୍ବରା।